ମୁକ୍ତି ତା ଜୀବନରେ ବହୁତ କଷ୍ଟ ସହିସାରିଛି। ମୁଁ ଚାହୁଁଛି ଆମେ ଦି ଜଣ ମିଶିକି ମୁକ୍ତିର ଖୁସି ମାନେ ଆମ ଆଦି ବାବାକୁ ଫେରେଇ ଦେବା। ଏ ଲାଲି, ତମେ କ'ଣ ଏଥିରେ ମୋତେ ସାଥ ଦବନି?
ସୁନ୍ଦରୀ ଆମକୁ ଏତେ ବଡ଼ କଥାଟା ଲୁଚେଇଥିଲା। ଆଗରୁ ସେ ବାହା ହେଇଛି, ଆଉ ପୁଣି ଥରେ ମୋ ଆଦି ବାବା ସହିତ ରହିବା ପାଇଁ ସେ କେମିତି ସ୍ୱପ୍ନ ଦେଖୁଥିଲା?
ଲାଲି, ତମେ ମୁକ୍ତିକୁ ଭୁଲ ବୁଝୁଛ। ସେ ସେମିତିକା ପିଲା ନୁହଁ। ଆଉ ତମେ ଭଲ ଭାବରେ ଜାଣିଛ ସେ ଆଦି ବାବା ପାଇଁ କ'ଣ କରିଛି।
ମୁଁ ସେସବୁ କଥା ବୁଝୁଛି ଛତୁଆ, ହେଲେ ସେ ବାହା ହେଇଛି, ତାର ସ୍ୱାମୀ ବି ଅଛି। ତମେ କହିଲ ଛତୁଆ, ସ୍ୱାମୀ ଥାଇକି ସେ ମୋ ଆଦି ବାପା ସହିତ ମିଳାମିଶା କେମିତି କରୁଥିଲା?
ହେଲେ ଲାଲି, ସେ ବାହାଘର ମିଛ ଥିଲା। ଆରେ ତାକୁ କିଏ ଧୋକା ଦେଇ ଏସବୁ କରିଥିଲା। ଆରେ ଯଦି ସେଇଟା ମିଛ ଥିଲା ତାହେଲେ ଆମେ କାହିଁକି ତାକୁ ସତ ମାନିବା?
ଛତୁଆ, କହିଦେବାଟା ଯେତିକି ସହଜ, ଭାବିଲା ବେଳକୁ କେତେ କଷ୍ଟ ହେଉଛି ତମେ ସେ କଥା ଜାଣିପାରୁଛ ତ?
ଦେଖ ଲାଲି, ଆମକୁ ଗୋଟେ କଥା ମାନି ନେବାକୁ ହବ, ମୁକ୍ତି ହେଉଛି ଆଦି ବାବାର ସ୍ତ୍ରୀ। ଲାଲି, ଆମ ଆଦି ବାବା ଜୀବନରେ ସେମିତି ଘଟଣା ଘଟି ସାରିଛି। ତାହେଲେ ତମେ କାହିଁକି ସେ କଥା ଭାବି ପାରୁନ? ଏ ଲାଲି, ତମେ କହିଥିଲ ନା ଏସବୁ ଯାହା ହେଉଛି ଦେବୀ ମାଙ୍କ ଇଚ୍ଛାରେ ହେଉଛି। ଦେଖ ଲାଲି, ଆଦି ବାବା ପାଇଁ ମୁକ୍ତି ଜରୁରୀ। ଦେଖ ଦେଖ, ଏସବୁ ହେଲା ପରେ ବି ସେ ଦି ଜଣ ଗୋଟିଏ ଛାତ ତଳେ ଅଛନ୍ତି।
ହେଲେ ଛତୁଆ, ସେମାନେ ଗୋଟେ ଛାତ ତଳେ ରହୁଛନ୍ତି, ହେଲେ ଏକାଠି ରହୁନାହାନ୍ତି। ନା ସେମାନଙ୍କ ମନ ମିଶୁଛି, ନା ସେମାନେ ସ୍ୱାମୀ ସ୍ତ୍ରୀ ପରି ରହୁଛନ୍ତି। ତାହେଲେ ତମେ କହିଲ ଛତୁଆ, ଏସବୁକୁ ଆମେ କେମିତି ମାନି ନେବା?
ଏ ଲାଲି, ମୁକ୍ତି ତା ଜୀବନରେ ବହୁତ କଷ୍ଟ ସହିସାରିଛି। ଏ ଲାଲି, ମୁଁ ଚାହୁଁଛି ଆମେ ଦି ଜଣ ମିଶିକି ମୁକ୍ତିର ଖୁସି ମାନେ ଆମ ଆଦି ବାବାକୁ ଫେରେଇ ଦେବା। ଏ ଲାଲି, ତମେ କ'ଣ ଏଥିରେ ମୋତେ ସାଥ ଦବନି?
ଛତୁଆ, ତମ କଥାରେ ସାଥ ଦେବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି। ହେଲେ ମୋତେ କ'ଣ ଗୋଟିଏ କଥା ଡର ମାଡ଼ୁଛି, ମୋ ସୁନ୍ଦରୀର ଅତୀତ ଆଉ ମୋ ଆଦି ବାପା ସମ୍ପର୍କରେ ଯେମିତି ଫାଟ ନ ଆସୁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।